ଆଜି 12,852 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 1909, କଟକରୁ 1073 ଆକ୍ରାନ୍ତ। ରାଜ୍ୟରେ ଆଉ 28 ଜଣଙ୍କ ଜୀବନ ନେଲା କରୋନା। ବାତ୍ୟା ୟାସ୍ ପ୍ରକୋପରୁ ବର୍ତ୍ତିପାରେ ଓଡ଼ିଶା। ପାଣିପାଗ ବିଭାଗର ଆକଳନ, ସିଧା ଓଡ଼ିଶାରେ ମାଡ଼ ହୋଇନପାରେ। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ସମ୍ଭାବନା। ଲଘୁଚାପ ଆଜି ନେବ ଅବପାତର ରୂପ। ବାତ୍ୟା ମୁକାବିଲା ପ୍ରସ୍ତୁତିର ଆଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏମ୍ଏ ସହିତ ବିଭିନ୍ନ ବିଭାଗର ସଚିବ ହେବେ ସାମିଲ। ଗତକାଲି ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କର ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ମୃତ। ଘଟଣାସ୍ଥଳରୁ ବନ୍ଧୁକ, ଲ୍ୟାଣ୍ଡମାଇନ୍, ଗ୍ରେନେଡ୍ ସହିତ ଜିଲୋଟିନ୍ ଷ୍ଟିକ୍ ଜବତ। ଡିଆର୍ଜି ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜାରି। ଆଜି ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି। ସିବିଏସ୍ଇ ଦ୍ୱାଦଶ ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ବିଭିନ୍ନ ରାଜ୍ୟ ପରୀକ୍ଷା ବୋର୍ଡର ଅଧ୍ୟକ୍ଷ ଦେବେ ଯୋଗ। କରୋନା ପାଇଁ ସମସ୍ତ ରାଜ୍ୟ ଶିକ୍ଷା ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ରହିଛି ସ୍ଥଗିତ। ହତ୍ୟା ମାମଲାରେ ଅଲିମ୍ପିକ୍ ମେଡାଲ ବିଜେତା ରେସଲର ସୁଶୀଲ କୁମାର ଗିରଫ। ସୁଶୀଲ କୁମାରଙ୍କ ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଦିଲ୍ଲୀରୁ ହେଲେ ଗିରଫ। ଅନ୍ୟ ଜଣେ ରେସଲରଙ୍କର ହତ୍ୟା ମାମଲାରେ ଖୋଜୁଥିଲା ପୋଲିସ।